ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଆଜି ସକାଲୁ ସକାଲୁ ମୋର୍ ହଜବେଣ୍ଡ ଯାଇଥିଲେ ମାର୍କେଟକେ, ତ ଏତେ ସାରା ପନିପରିବା ଆନିଛନ୍ ଆଉ ଶାଗ୍ ତ କେତେ ନି କେତେ ଆନିଛନ୍। ଦେଖୁନ୍, ଏତେ ସାରା ଶାଗ୍ ଆମେ କାଣା କର୍ମୁ ଯେ କିଏ ଜାନେ, ତିନ୍ ଲୋକ୍ ବୋଲିକିରି ଅଛୁଁ। ତ ସବୁ ପନିପରିବା ମୁଇଁ ଫ୍ରିଜରେ ରଖିଦେଲି। ସବୁ ରଖି ରୁଖା ଦେଇକରି ମୁଇଁ ଲାଗି ପଡ଼ଲି ମୋର୍ କିଛି କାମରେ।
ରନ୍ଧା ବଢ଼ା ଷ୍ଟାର୍ଟ କର୍ମି ବେଲେ ଦେଖିଲି ଯେ ବାଲ୍ଟିରେ ପାଣି ଟିକେ ବି ନାଇଁନ। ତ ବାସି ଯେତେ ପାଣି ଥିଲା, ବାସି ପାଣିରେ ମୁଇଁ ରନ୍ଧା ବଢ଼ା କରିଦେଲି ଆଉ ଖାନା ପିନା କରିକରି ମୋର୍ କାମରେ ମୁଇଁ ଲାଗି ପଡ଼ଲି। ଘର କାମ ସାରିକରି ତ ଏକ୍ସଟ୍ରା ଫେର୍ ଅଫିସ୍ କାମ ଅଛେ। ଅଫିସ୍ କାମ ସବୁ କରବାର୍ ଲାଗି ହେଲେ ମୁଇଁ ସବୁ ରନ୍ଧା ବଢ଼ା ଖାନା ପିନା କରିଦେଇ ସାରସି ଆର୍ ମୋର୍ ଅଫିସ୍ କାମରେ ବସି ଯାଏସି। ଅଫିସ୍ କାମ କରୁନ୍ କରୁନ୍ ବହୁତ ଲେଟ୍ ହେଇଗଲା। ତ ଇନ ଦେଖୁନ୍, ଅଫିସ୍ କାମ କରୁଛେ ମୁଇଁ ଆଉ ଏତ୍କି ବେଲକେ ଲାଇଟ୍ଟା ପଲେଇଗଲା। ଲାଇଟ୍ ଯେତେବେଲେ ପଲେଇଗଲା, ବହୁତ ଝାଲ ହେଇଯାଏସି। ଝାଲ ପୁଛି ପୁଛି କେତେ କାମ କର୍ମି? ଧୁକନା ଗୁଟେ ଆନ୍ସି ଆଉ ଧୁକି ଧୁକି ହେଇକରି କାମ କର୍ମି ବଲସି, ସେଟା ବି ନେଇ ହୁଏ। ତ ମୁଇଁ ପଲେଇ ଯାଏସି ବାରିଆଡ଼କେ। ବାରିଆଡ଼େ ଯେତେବେଲେ ପଲେଇ ଯାଏସି ନା, ଏତେ ସୁନ୍ଦର ଗଛ ଖୁଣ୍ଟର ପବନ କେତେ ସୁନ୍ଦର ଲାଗ୍ସି ଯେ ନାଇକେଁ, ଏନ୍ତା ଲାଗ୍ସି କି ବହି ପତର ସବୁ ଧରିକରି ବାରିଆଡ଼େ ମୁଇଁ ବସିକରି କାମ କରତି। ବାକି ମଶା ମାନେ ବହୁତ ଅଛନ୍। ବାରିଆଡ଼େ ବୁଲବାର୍ ଲାଗି ବହୁତ ଭଲ୍ ଲାଗଲା। ତ ଦେଖିଦେଲି ଯେ ଧାନ ବି ପାଚିଛେ। ଦେଖୁନ୍, କେତେ ସୁନ୍ଦର କରି ଧାନ ମାନେ ପାଚିଛେ। ଆମର୍ ବାରିଆଡ଼େ ନା ଏତେ ବଢ଼ିଆ ଗଛ ଖୁଣ୍ଟ ଅଛେ ଆଉ ଧାନ ବି ପାଚିଛେ ଯେ ବହୁତ ଭଲ୍ ଲାଗ୍ସି। ଆଉ ଚଢ଼େଇ ମାନେ ବି ଆସିକରି ଧାନ କ୍ଷେତ୍ରେ ଖାଉଥିଲେ। ତ ଯେତେବେଲେ ମୁଇଁ ଘରକେ ପଲେଇ ଆସିଲି, ଦେଖିଲି ଯେ ଲାଇନ୍ ବି ଆସଲା। ଲାଇଟ୍ ଯେତେବେଲେ ପଲେଇ ଆଇଲା ଦେଖିଲି ଆର୍ ମତେ ଖୁସି ଲାଗଲା। ଆର୍ ଲାଇଟ୍କେ ଜୁହାରଟେ କରସି ପଙ୍ଖାକେ ଆର୍ ଫେର୍ ମୋର୍ କାମରେ ମୁଇଁ ଲାଗି ପଡ଼୍ସି। କାମ କରିକରି କାମ କରିକରି 2-3 ଘଣ୍ଟା କାମ କଲା ପରେ ମତେ ଫେର୍ ଘେ ବୋର୍ ଲାଗ୍ସି। ବୋର୍ ଲାଗଲେ ହେତ୍କି ମୋର୍ ୟୁଟ୍ୟୁବ୍ ଲାଇଭ୍ରେ ଟିକେ ଲାଇଭ୍ ପଲେଇ ଆଏସି। ଆଉ ଲାଇଭ୍ ଆସିକରି ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ମତେ ଭଲ୍ ଲାଗ୍ସି ଆରୁ ମୋର୍ ମନ୍ ବି ଭଲ୍ ହେଇଯାଏସି। ତ ଏଇଟା ଥିଲା ମୋର୍ ଆଜିର ଭିଡ଼ିଓ। ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ଫିର୍ ନେକ୍ସଟ ଦେଖା ହେମା ଆଉ ଗୋଟେ ଭିଡ଼ିଓ। ବାଏ।